ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୋ ନାମ Maheshwar Behera, President, All Odisha Veteran Soldier Association. ଆଜି ଆମର ପ୍ରୋଗ୍ରାମ ଚାଲିଛି ଆର୍ମ ଫୋର୍ସେସ୍ ଭେଟରାନ୍ ଡେ। କିନ୍ତୁ ଦୁଃଖର ବିଷୟ, ଆମର ରାଜ୍ୟ ସୈନିକ ବୋର୍ଡ ସେକ୍ରେଟାରୀ, ରାଜ୍ୟ ସୈନିକ ବୋର୍ଡ଼ରେ ଭେଟରାନ୍ ଡେ ପାଳିତ ହେଉଛି, ସେ ଅଫିସରମାନଙ୍କର ଆସୋସିଏସନକୁ ଡାକିଲେ, ଅନ୍ୟମାନଙ୍କୁ ଡାକିଲେ, କିନ୍ତୁ ଆମକୁ ଡାକିଲେ ନାହିଁ। ଆମେ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଅଲ୍ ଓଡ଼ିଶା ଲେବୁଲର, ଆମର ଷ୍ଟ୍ରେଙ୍ଗଥ ମୋର୍ ଦେନ୍ 10,000। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆମର ବ୍ରାଞ୍ଚ, ଡିଷ୍ଟ୍ରିକ୍ଟ ଲେବୁଲ ବ୍ରାଞ୍ଚ ଆମର ରହିଛି, କିନ୍ତୁ ଆମକୁ ସେ ଡାକିଲେନି। କାହିଁକି ଡାକିଲେନି? ସେ ଯେତିକି ତାଙ୍କର ଅନିୟମିତତା ବା ଇନିଫିସିଏନ୍ସି କି ଆମେ ସବୁ ଏକ୍ସପୋଜ୍ କରୁଛୁ, ସେଇଥିପାଇଁ ଆଜି ଆମକୁ ସେ ସେଠିକି ଡାକିଲେ ନାହିଁ। ସେ ମିଟିଂକି ଆମେ ମାନେ ଏଠି ଆସିକି ଆଜି ଆମର ସୈନିକ ଇଏ ଆର୍ମ ଫୋର୍ସେସ୍ ଭେଟରାନ୍ ଡେ ଆଜି ଆମେ ଏଠି ପାଳନ କରୁଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଆସିଛନ୍ତି। ଆଜି ଆମର ବର୍ତ୍ତମାନ ମିଟିଂ ଚାଲିଛି, ମିଟିଂ ତ ସରିଗଲା। ମିଟିଂ ସରିବା ପରେ ବର୍ତ୍ତମାନ ଆପଣମାନଙ୍କୁ ଏଇ ଆଉ କେତେଟା ପଏଣ୍ଟ ଆମର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ରହିଛି। ବିଭିନ୍ନ ସୈନିକ ବୋର୍ଡ଼ରେ, ପ୍ରାୟ ସମସ୍ତ ସୈନିକ ବୋର୍ଡ଼ରେ ସେକ୍ରେଟାରୀ ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଆଉ ଆମ ରାଜ୍ୟ ସେମାନଙ୍କର ସେକ୍ରେଟାରୀ, ରାଜ୍ୟ ସେକ୍ରେଟାରୀ କ'ଣ କଲେ? ୟା ଭିତରେ ନିଜ ଦରମା ବଢ଼େଇ ନେଲେ ଗଭର୍ଣ୍ଣମେଣ୍ଟକୁ କହିକି, କିନ୍ତୁ ତାଙ୍କ ଅଣ୍ଡରରେ ଯେଉଁ ଯବାନମାନେ କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ, 11,000 ଟଙ୍କା ଦରମା। ଯବାନମାନେ ରିଟାୟାର୍ଡ଼ ହେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରାଜ୍ୟ ସୈନିକ ବୋର୍ଡ଼ରେ ବା ଜିଲ୍ଲା ସୈନିକ ବୋର୍ଡ଼ରେ କାମ କରିବେ 11,000 ଟଙ୍କା ଦରମାର। ତାଙ୍କର ପିଲା ଛୁଆ ନାହାନ୍ତି, ତାଙ୍କ ଦରମା ବଢ଼ିବା ଦରକାର ନାହିଁ। ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ଲକ୍ଷେ ଟଙ୍କା ପେନସନ୍ ପାଉଛି, କିନ୍ତୁ ମୋର ଦରମାଟା ବଢ଼େଇ ନେବା ଦରକାର, ତାଙ୍କ ଦରମା କହିକି ବଢ଼େଇ ନେଇଗଲେ। ଆଉ କୌଣସି ସୈନିକ ବୋର୍ଡ଼ରେ ସେକ୍ରେଟାରୀ ନାହାନ୍ତି, ଏକ୍ସ ସର୍ଭିସମ୍ୟାନ୍ ମାନେ ହଇରାଣ ଅସୁବିଧାରେ ରହିଛନ୍ତି। ତାପରେ ଆହୁରି ଆମର ସରକାର, ରାଜ୍ୟ ସରକାର 2013ରେ ନୋଟିଫିକେସନ୍ କରିକି ଯବାନ ଲିଜ୍ ଲ୍ୟାଣ୍ଡ ସବୁ ରିଜର୍ଭ କରିଦେଲେ। ରିଜର୍ଭ not only reserve କଲେ, ସେ ଜମି ଗୁଡ଼ାକ ଅନ୍ୟକୁ ବାଣ୍ଟିବା ଆରମ୍ଭ କରିଦେଲେଣି, ବିଭିନ୍ନ ମାଫିଆ ମାନେ ବି ନେବା ଆରମ୍ଭ କରିଦେଲେଣି। ସେଇଟାକୁ ଆମେ ବିରୋଧ କରୁଛୁ ଯେ ସେ ଜମି ଗୁଡ଼ାକ ଯବାନମାନଙ୍କୁ ଫେରାଇ ଦିଆଯାଉ। କିନ୍ତୁ ଆମ ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ କ'ଣ କହୁଛନ୍ତି? ଯବାନମାନେ ଜମି ପାଇବାର ହକଦାର ନୁହନ୍ତି। ତେଣୁ ଏଇଭଳିଆ ଅନଭିଜ୍ଞ ଲୋକକୁ ରାଜ୍ୟ ସୈନିକ ବୋର୍ଡ଼ରେ ସେକ୍ରେଟାରୀ କରିକି ରଖାହେଇଛି। ଆମେ ଡିମାଣ୍ଡ କରୁଛୁ ଆଜିକା ଡେଟ୍ରେ ବି ସେ ସେଇଭଳିଆ ଲୋକକୁ ରାଜ୍ୟ ସୈନିକ ବୋର୍ଡ଼ରୁ ବାହାର କରିଦିଆଯାଉ, ତୁରନ୍ତ ବାହାର କରିଦିଆଯାଉ। ତେବେ ଯାଇକି ଯେଉଁ ଯବାନମାନେ, ବୀର ନାରୀମାନେ, ଏମାନେ ନ୍ୟାୟ ପାଇବେ, ନହେଲେ ନ୍ୟାୟ ମିଳିବ ନାହିଁ।
ମୁଁ General Secretary, All Odisha Veteran Soldier Association, veteran Umesh Kumar Chaini. ଆଜି ଭେଟେରାନ୍ ଡେରେ ଆମର All Odisha Veteran Soldier Association ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମେମ୍ବର ଆସିଛନ୍ତି। ପାଖାପାଖି 65 ମେମ୍ବର ଆସିଛନ୍ତି, ଆଉ କିଛି ଆସୁଛନ୍ତି। ଆମର ବର୍ତ୍ତମାନ ମିଳିତ ହୋଇଛୁ ଏଠି ଆମର ଭେଟେରାନ୍ ଡେ ବନାଇବା ପାଇଁ। କିନ୍ତୁ କହିବାର ବିଷୟ କି ଯେଉଁ ଭେଟେରାନ୍ ସୋଲଜର ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ କେମିତି ଆମେ ସମ୍ମାନ ଦେବା, ତାଙ୍କ ପରିବାରକୁ ରଖରଖାव କରିବା, ଏଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ଦାୟୀ। ଓଡ଼ିଶାରେ ଅଭାବନୀୟ ପରିସ୍ଥିତି। ଆଜି ଭେଟେରାନ୍ ଡେ, କିଛି ଅଫିସର, ଯେଉଁ ରାଜ୍ୟ ସୈନିକ ବୋର୍ଡ଼ର ସେକ୍ରେଟାରୀ ନିଜେ ଲୁଚି ଲୁଚି ଭେଟେରାନ୍ ଡେ ମନାଉଛନ୍ତି। ପ୍ରତ୍ୟେକ ଭେଟେରାନ୍ ଜଣା ନାହିଁ କି ଆଜି ଭେଟେରାନ୍ ଡେ ମନା ହେଉଛି। କିନ୍ତୁ ଆମେ ସମସ୍ତଙ୍କୁ ମେସେଜ ଦେଇଛୁ। ଆଜି ବହୁତ ପିଲା ଆସିଛନ୍ତି, ଆମେ ଖୁସି। ଆମେ ସେଠି ଯାଇଥିଲୁ, ପ୍ରୋଟେଷ୍ଟ କରି ଆସିଛୁ କି ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ କହୁଛନ୍ତି ଯବାନମାନଙ୍କୁ କାହିଁକି ଜମି ଦିଆଯିବ। ଆପଣଙ୍କୁ ତା ଭିଡ଼ିଓଟା, ଯେଉଁ ଅଡ଼ିଓ ଅଛି, ମୁଁ ପଠାଇଦେବି, ଆକୁ ମିଡ଼ିଆ ମାଧ୍ୟମରେ ପ୍ରସାରିତ କରିବେ। ଜଣେ ସେକ୍ରେଟାରୀ, ଯିଏ ରାଜ୍ୟ ସୈନିକ ବୋର୍ଡ଼ର ସେକ୍ରେଟାରୀ, ଯେଉଁ ମୁଖିଆ, ସୈନିକ ୱେଲଫେୟାର ମାନଙ୍କର ମୁଖିଆ, ସିଏ କହୁଛନ୍ତି ଯବାନମାନଙ୍କୁ କାହିଁ ଜମି ଦିଆଯିବ। ଆପଣ ବିଶ୍ୱାସ କରିବେନି, ଯବାନ ଲିଜ୍ ଜମି 3 ଲକ୍ଷ ଏକର ଓଡ଼ିଶାରେ ଅଛି। ଯବାନ ଲିଜ୍ ଜମି 3 ଲକ୍ଷ ଏକର ଅଛି, କିନ୍ତୁ ତାକୁ ଦିଆଯାଇଛି ଖଣି ମାଫିଆମାନଙ୍କୁ, ଜମି ମାଫିଆମାନଙ୍କୁ ସେମାନଙ୍କୁ ଦିଆଯାଇଛି। ଆମକୁ ଡି ରିଜର୍ଭ କରାହେଉଛି, ଆମଠୁ ନେଇକି ତାଙ୍କୁ ଦିଆହେଉଛି। ଅନ୍ୟ ଦେଶରୁ ଆସୁଛନ୍ତି ଲୋକ, ଶରଣାର୍ଥୀ, ତାଙ୍କୁ ଦିଆହେଉଛି ଜମି। ଯିଏ ଯବାନ ରକ୍ତପାତ କରୁଛି ଏଇ ଦେଶ ମାଟି ପାଇଁ, ଯିଏ ପ୍ରାଣ ବଳି ଦେଉଛି, ତା ପାଇଁ ମାଟିରେ ଅଧିକାର ନାହିଁ। କେସ୍ ଧରା ପଡ଼ିଛି ପ୍ଲଟ୍ ନମ୍ବର 1093, 1094, 1107, ଖାତା ନମ୍ବର 216, ମୌଜା ଓସ୍ତପଡ଼ା, ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ। ଯେଉଁଟାକି ଯବାନ ଲିଜ୍ ଥିଲା, ତାକୁ ଦିଆଯାଇଛି ଖଣି ମାଫିଆମାନଙ୍କୁ। ସେଠୁ ମାଟି ଉଠେଇବା ଆଉ ସେଠୁ ଜମି ମାଫିଆ ଆଉ ଅନୁପ୍ରବେଶକାରୀମାନଙ୍କୁ ଦିଆଯାଇଛି ସେ ଜାଗାକୁ। ସେଥିରେ ଯେଉଁ ତହସିଲଦାର ଅଛନ୍ତି ଆଉ କଲେକ୍ଟର ଅଛନ୍ତି, ସମସ୍ତେ ଦାୟୀ, କାରଣ ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜମି ତାଙ୍କୁ ଦିଆଯାଇଛି। ଜେ ଦିଲେଶ୍ୱର ରାଓ, ଆପଣ ଜାଣିଥିବେ, ନ୍ୟୁଜ୍ ହୋଇଥିଲା, ଛତ୍ରପୁରରେ ଗୋଟେ ପିଟି ପିଟି ମାରିଦେଲେ। ତାର କହୁଛନ୍ତି, ପୁଲିସ ଅଫିସର କହୁଛନ୍ତି ସେ ପଡ଼ିଗଲା ଯେ ମରିଗଲା, ତା ମୁଣ୍ଡଟା ଫାଟିଗଲା। ଗୋଟେ ଆର୍ମି ଯବାନ ପଡ଼ିଯିବ, ମୁଣ୍ଡଟା ଫାଟିଗଲା, ମରିଗଲା?
ତାକୁ ହତିଆର ସହିତ ଆଟାକ୍ ହେଇଛି, ଏପର୍ଯ୍ୟନ୍ତ ତାର କିଛି ନ୍ୟାୟ ମିଳିଲାନି। ନୟାଗଡ଼ରେ ଗୋଟେ ଏସ୍ କେ ନାୟକ, ତାକୁ ବି ଗୁଳି କରିଦେଇକି ମାରି ଦିନ ଦ୍ୱିପହରେ 16 ଡିସେମ୍ବର 2022, ଇଏ ହେଉଛି 3 ଡିସେମ୍ବର 2023, ବର୍ଷକରେ ଦୁଇଟା ଘଟଣା। ଯେଉଁ ସୋଲଜର ଆମ ଦେଶ ପାଇଁ ଲଢ଼ୁଛି, ତାକୁ ମାରାଯାଉଛି, ମାରି ଦିଆଯାଉଛି।
ରିଟାୟାର୍ଡ ଏୟାର ୱାରିୟର, 40 ବର୍ଷ ଚାକିରି କରି ରିଟାୟାର୍ଡ ହେଇଛି। ମୁଁ 1971 ୱାର୍ରେ ପାର୍ଟିସିପେଟ୍ କରିଛି, କାର୍ଗିଲ ୱାର୍ରେ ପାର୍ଟିସିପେଟ୍ କରିଛି। ମୋ ନାଁରେ ବା ମୋ ଘରେ ବି ମୋର ପୈତୃକ ସମ୍ପତ୍ତି କିଛି ନାହିଁ। ବର୍ତ୍ତମାନ କହନ୍ତୁ, ଦେଶକୁ ଆଉ କ'ଣ ଦରକାର ଯାହାକୁ ଜମି ମିଳିବା କଥା ବା ନ ମିଳିବା କଥା? ମୁଁ ଯଦି ଦୁଇଟା ୱାର୍ରେ ଲଢ଼ିକିରି ମୁଁ ରିଟାୟାର୍ଡ କଲା ପରେ କେବଳ ପେନ୍ସନ୍ ଉପରେ ନିର୍ଭର କରୁଛି, ଆଉ ଯେଉଁ ଜମି ସରକାର ଦେବାର ପ୍ରୋମିସ୍ କରିଥିଲେ, ପ୍ରୋଭିଜନ୍ ଥିଲା, ଆଜି ନାହିଁ, ମୁଁ କେମିତି ଚଳିବି? ମୋର ଏତିକି ଅନୁରୋଧ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଭଲ ନିଷ୍ପତ୍ତିରେ ଯବାନମାନଙ୍କ ପାଇଁ ଆଗରୁ ଜମି ରଖିଥିଲେ, କୌଣସି ରଙ୍ଗ ଆଡ଼ଭାଇସ୍ ଯୋଗୁଁ ସେଇଟା ପଳେଇଛି, ସେଇଟାକୁ ପୁନର୍ବାର ଯବାନମାନଙ୍କ ପାଇଁ ନିର୍ଦ୍ଧାରିତ ରଖ।